ଚଳିତ ବର୍ଷ ଆଇପିଏଲ୍ର 46ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଦେଖିବାକୁ ମିଳିବ। ଏହି ମ୍ୟାଚ୍ଟି ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମଠାରେ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ଲକ୍ଷ୍ନୌ ଏବଂ ଚେନ୍ନାଇ ମଧ୍ୟରେ ଏହି ମ୍ୟାଚ୍ଟି ମେ ମାସ 4 ତାରିଖ ଦିନ ଖେଳାଯାଇଥାନ୍ତା। କିନ୍ତୁ ନଗରପାଳିକା ନିର୍ବାଚନ କାରଣରୁ ଏହି ମ୍ୟାଚ୍ଟିକୁ ଗୋଟିଏ ଦିନ ପୂର୍ବକୁ, ମାନେ ମେ 3 ତାରିଖ ଦିନକୁ ସେଡ୍ୟୁଲ୍ କରାଯାଇଛି। କହି ରଖିବୁ, ମ୍ୟାଚ୍ର ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ନିର୍ଦ୍ଧାରିତ ପରି ଏହି ମ୍ୟାଚ୍ଟି ଦିନ 3ଟା 30ରେ ଖେଳାଯିବ। ହେଲେ ମ୍ୟାଚ୍ର ତାରିଖ ମେ 4 ତାରିଖରୁ ପରିବର୍ତ୍ତନ ହୋଇ ମେ 3 ତାରିଖକୁ କରାଯାଇଛି। ଆପଣମାନଙ୍କୁ ଜଣାଇଦେବୁ, ଚେନ୍ନାଇ ଏବଂ ଲକ୍ଷ୍ନୌ ଚଳିତ ବର୍ଷ ଆଇପିଏଲ୍ରେ ଗୋଟିଏ ଥର ମୁହାଁମୁହିଁ ହୋଇସାରିଛନ୍ତି। ଉଭୟଙ୍କ ମଧ୍ୟରେ ଅପ୍ରେଲ 3 ତାରିଖ ଦିନ ଚେପକ୍ ଷ୍ଟାଡିୟମଠାରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ 12 ରନ୍ରେ ବିଜୟ ହାସିଲ କରିଥିଲା। ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ଉଭୟ ଟିମ୍ ତାଙ୍କର ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି, ଯାହା ମଧ୍ୟରୁ ଉଭୟ ଟିମ୍ ତିନୋଟି ମ୍ୟାଚ୍ରେ ବିଜୟ ହାସିଲ କରିଛନ୍ତି। ସେହିପରି ପଏଣ୍ଟସ୍ ଟେବୁଲରେ ଲକ୍ଷ୍ନୌ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ତୃତୀୟ ସ୍ଥାନରେ ରହିଛି।